ଅତୁଳିତ ବଳଧାମ ହେମ ଶୈଳାବଦେହଂ ଦନୁଜବନ କୃଶାନୁ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ସତର୍କ ଘଣ୍ଟି। ଆଜି 2025 ମସିହା ଜାନୁଆରୀ ମାସ 11 ତାରିଖ, ଶନିଶ୍ଚର ମାସ, ପୌଷ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଦିବା 8 ଘଣ୍ଟା 22 ମିନିଟ୍ ପରେ ତ୍ରୟୋଦଶୀ, ରୋହିଣୀ ନକ୍ଷତ୍ର, ଦିବା 12 ଘଣ୍ଟା 29 ମିନିଟ୍ ପରେ ମୃଗଶିରା ନକ୍ଷତ୍ର, ବୃଷ ଚନ୍ଦ୍ର, ଶୁକ୍ଳ ଯୋଗ, ଦିବା 11ଟା 48 ମିନିଟ୍ ପରେ ବ୍ରହ୍ମା ଯୋଗ ଭୋଗ ହେଉଛି। ବାଳବକରଣ, ଦିବା 8 ଘଣ୍ଟା 22 ମିନିଟ୍ ପରେ କୌଳବକରଣ ଭୋଗ ହେବାକୁ ଯାଉଛି। ସୂର୍ଯ୍ୟୋଦୟ ଆଜିର ପ୍ରାତଃ 6 ଘଣ୍ଟା 25 ମିନିଟ୍ 8 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ 26 ସେକେଣ୍ଡ। ଶୁଭ ସମୟ ମେଷ ରାଶି ଦିବା 4ଟା 45ରୁ ସନ୍ଧ୍ୟା 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ଦିବା 11ଟା 33ରୁ ଦିବା ଘଣ୍ଟେ 15 ମିନିଟ୍ ପର୍ଯ୍ୟନ୍ତ। ବୃଷ ରାଶି ଦିବା 4 ଘଣ୍ଟା 47ରୁ 5 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ। ଅଶୁଭ ସମୟ ଦିବା 1:15ରୁ ଦିବା 3ଟା 15 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମିଥୁନ ରାଶିର ଶୁଭ ସମୟ ଦିବା 4 ଘଣ୍ଟା 43ରୁ ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 33 ମିନିଟରୁ ରାତ୍ର 7 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। କର୍କଟ ରାଶିର ଦିବା 4 ଘଣ୍ଟା 41ରୁ ସନ୍ଧ୍ୟା 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ। ରାତ୍ର 11ଟା 59ରୁ ରାତ୍ର 2 ଘଣ୍ଟା 29 ମିନିଟ୍ ପର୍ଯ୍ୟନ୍ତ। ସିଂହ ରାଶିର ଶୁଭ ସମୟ 4ଟା 47ରୁ ସନ୍ଧ୍ୟା 5 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ସକାଳ 6ଟା 43ରୁ ଦିବା 8ଟା 19 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 4ଟା 39ରୁ ସନ୍ଧ୍ୟା 5 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ଦିବା 10ଟାରୁ ଦିବା 11ଟା 33 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ତୁଳା ରାଶିର ଶୁଭ ସମୟ ଦିବା 4ଟା 44ରୁ ସନ୍ଧ୍ୟା 5 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାତ୍ର 9 ଘଣ୍ଟା 55 ମିନିଟରୁ ରାତ୍ର 11ଟା 55 ମିନିଟ୍ ପର୍ଯ୍ୟନ୍ତ। ବିଛା ରାଶିର ଶୁଭ ସମୟ ଦିବା 4ଟା 43ରୁ ସନ୍ଧ୍ୟା 5 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାତ୍ର 2 ଘଣ୍ଟା 5ରୁ ରାତ୍ର 4 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଧନୁରାଶିର ଶୁଭ ସମୟ ଦିବା 4ଟା 42ରୁ ସନ୍ଧ୍ୟା 5 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାତ୍ର 4ଟା 23ରୁ ପ୍ରାତଃ 6 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 4ଟା 55ରୁ ସନ୍ଧ୍ୟା 5 ଘଣ୍ଟା 15। ଅଶୁଭ ସମୟ ଦିବା 8ଟା 23ରୁ ଦିବା 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 4ଟା 47ରୁ 5 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଦିବା 3ଟା 15ରୁ ସନ୍ଧ୍ୟା 5 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଅଶୁଭ ସମୟ। ମୀନ ରାଶିର ଶୁଭ ସମୟ 4ଟା 39ରୁ ସନ୍ଧ୍ୟା 5 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ସମୟ ରାତ୍ର 7ଟା 41ରୁ ରାତ୍ର 9 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଜୟ।